ରେଞ୍ଜରଙ୍କ ଘରେ ପଶିଲା ଭିଜିଲାନ୍ସ। ଏକା ସଙ୍ଗରେ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଉଛି। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ଏକା ସାଙ୍ଗରେ ପାଞ୍ଚଟି ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ। ଚଢ଼ାଉରେ ବିଭିନ୍ନ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଜବତ ହୋଇଥିବା ସୂଚନା ମିଳିଛି। ଚଢ଼ାଉ ହେଉଥିବା ସ୍ଥାନ ମଧ୍ୟରେ ଜଗତସିଂହପୁର ସଦର ଥାନା ଚାଟରା ସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ରହିଛି। ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶୁଭଙ୍କର, କଣ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ବିଭାଗ ଟିମ୍?
ହଁ, ଯିଏ ଆମର ରେଞ୍ଜର ଥିଲେ ରାଜେନ୍ଦ୍ର ସାମନ୍ତରାୟ, ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ରେଡ୍ ହଉଛି। ଭିଜିଲାନ୍ସ ଚାରି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କ ଅଫିସ, ଘର, ତାଙ୍କ ନିଜ ବାସଘର ଏବଂ ତାଙ୍କ ଯୋଉ ଚାଟରାରେ ଯୋଉ ରହିଛି ମାହାଲା କୋଠା ଘର ସେ ରହୁଥିଲେ, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ବର୍ତ୍ତମାନ ଯେତିକି ସୂଚନା ମିଳିଛି ତା ଅନୁସାରେ ବର୍ତ୍ତମାନ ତାଙ୍କର ଯାହା ବଣ୍ଡସ୍ ରହିଛି, ଏଟିଏମ୍ ରହିଛି, ବ୍ୟାଙ୍କ ପାସବୁକ୍ ରହିଛି, ଟଙ୍କା ମଧ୍ୟ ତାଙ୍କୁ କରାଯାଇଛି ଏବଂ ସୁନା ଗହଣା ମଧ୍ୟ ଜବତ କରାଯାଇଛି ଏବଂ ଯାହା ଆଉ ଯାହା ତାଙ୍କର ତଦନ୍ତ ଚାଲିଛି ଏବଂ ଚେକିଂ ଚାଲିଛି ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ରହିଛି ଅଫିସ ଏବଂ ବାସଗୃହ, ସେଠି ମଧ୍ୟ କାଗଜପତ୍ର ହସ୍ତଗତ ହେଇଛି ଭିଜିଲାନ୍ସ ବିଭାଗର। ଭିଜିଲାନ୍ସ ଚାରିଟା ଟିମ୍ ଚାରି ଜାଗାରେ ତାଙ୍କର ଚଢାଉ ଜାରି ରଖିଛନ୍ତି।
ବିଲକୁଲ, ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି। ରେଞ୍ଜରଙ୍କ ଘରେ ରେଡ୍ କରାଯାଉଛି। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଏବଂ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଧନ୍ୟବାଦ ଶୁଭଙ୍କର ସୂଚନା ପାଇଁ। ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଯୋଡ଼ି ହୋଇଥିଲେ।